ଚିଲିକା ବ୍ଲକ ଅନ୍ତର୍ଗତ ହାଟ ବରଡ଼ିଡିହ ସ୍ଥିତ ଚିଲିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମମତା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମାର୍ଟ କାର୍ଯ୍ୟକ୍ରମରେ 222 ଜଣ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ବିଜ୍ଞାନାଗାର, ଚିତ୍ରକଳା, ବକ୍ତୃତା, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁକଳ୍ପ କର, ବିଦ୍ୟୁତଲତା ବରାଳ ଓ ସାଥୀ, ଗାୟତ୍ରୀ ବିଶ୍ୱାଳ ଓ ସାଥୀ, ସ୍ୱପ୍ନମୟୀ ଭୋଳ ଓ ସାଥୀ, ରଙ୍ଗଝୋଟିରେ ପ୍ରଜ୍ଞାଶ୍ରୀ ବେହେରା ଓ ସାଥୀ, ଅନ୍ୟାନ୍ୟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିଇସି ସିହର୍ଷ କୁମାର ନାୟକ, ଏସ୍ଏମ୍ଡିସି ଭରତ ବିଶ୍ୱାଳ, ହିତୈଷୀ ଉମାକାନ୍ତ ଶ୍ରୀଚନ୍ଦନ, ଅଭିଭାବକ ପ୍ରଣତି ବରାଳ ଓ ସବିତା କର, ପୁରାତନ ଛାତ୍ର ଭରତ ବିଶ୍ୱାଳ ଓ ପ୍ରଶାନ୍ତ ବରାଳ ଯୋଗଦେଇ ସେମାନଙ୍କ ସୁଚିନ୍ତିତ ମତାମତ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପ୍ରମୋଦ ବେହେରା, ପିସିଏମ୍ ଜିତେନ୍ଦ୍ର ପରିବିକା, କ୍ଲାସିକାଲ ଶିକ୍ଷକ ସୁକାନ୍ତ ବେହେରା, କ୍ରୀଡ଼ା ଶିକ୍ଷକ ବାସୁଦେବ ନାୟକ ଓ କର୍ମଚାରୀ ଅକ୍ଷୟ ସାହୁ, ଉମେଶ ନାୟକ ଓ ମାଣିକ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ report, Odia TV live news.